Hello friends, welcome to my YouTube channel. ଆଜି ଆମେ କଦଳୀ ମଞ୍ଜର ଗୋଟେ ରେସିପି ବନାମା, କଦଳୀ ମଞ୍ଜ ରାଇ। ଏଟାକେ କଦଳୀ ଭଣ୍ଡା ବି କହେସନ୍। ଦେଖୁନ୍, ଇତାର ଆମେ ରେସିପି ବନାମା। ତ ଚାଲୁନ୍, ଏଟାକେ କୁରକୁଟି କରିକିରି କାଟି ଦଉନ୍। ଦେଖୁନ୍, ମୁଇଁ ଏଟାକେ କୁରକୁଟି କରିକିରି କାଟି ଦେଇଛେଁ ଆର୍ ଧୋଇକିରି ରଖି ନେଇଛେଁ। ଏଥିରେ ଆମେ ଇହାଚିନି ଟିକେ ସୁର୍ଷ, ଜିରା, କଞ୍ଚା ମିର୍ଚା, ଲେସୁନ୍ ଆର୍ ଅଦା ଗ୍ରାଇଣ୍ଡିଙ୍ଗ କରିଦେମା। ପହିଲା ଚାଲୁନ୍ ଆମେ ଗ୍ରାଇଣ୍ଡିଙ୍ଗ କରିକିରି ଆନି ଆମା। ମୁଁ ମିକ୍ସିରେ ସୁର୍ଷକେ ପିସିକିରି ଆନି ଆଇଛେଁ। ଏତେ ଦେଖୁନ୍, ଇହାଦି ଆମେ
ଗୋଟେ କଢ଼େଇ ନେମା ଆଉ ସେଥି କାଟଲା ମଞ୍ଜକେ ନେଇନେମା ଆଉ ସେଥି ବାଟିଥିବା ସୋରିଷ ବଟାକେ ବି।
ଇହାଚିନି ଟିକେ ମେସିଙ୍ଗା ପତର ଦେଇନେମା ଏଥି, ଟିକେ ହଳଦୀ ଗୁଣ୍ଡ ଆର୍ ଟିକେ ସ୍ୱାଦ ଅନୁସାରେ ଲୁଣ। ଟିକେ କଞ୍ଚା ମିର୍ଚ, ଟିକେ ମିର୍ଚା ଗୁଣ୍ଡ ବି ଦେଇନେମା। ଆମେ ଆଗରୁ କଞ୍ଚା ମିର୍ଚା ଦେଇଥିଲେ, ଦେଖିକିରି ଦେବେ। ଏଇଟା ଖାଲି କଲର୍ ଆଇବା ଲାଗି। କଶ୍ମୀରୀ ଲାଲ ମିର୍ଚ ଗୁଣ୍ଡ ଆଏ ଏଇଟା, ଜହ ରାଗ ନାଇଁ କରେ, ଖାଲି କଲର୍ ଆଇସି। ଇହାଚିନି ସେଥି ସୁର୍ଷ ତେଲ ଦେଇନମା, ଚାମଚେ 2 ଚାମଚ, ବଡ଼ ଚାମଚ ଥି। ସବୁଟା ହାତେ ମିଶେଇ ନେମା, ଭଲସେ ଗୁଲେଇ ନେମା। ଇହାଚିନି ଆମେ ଏଟାକେ ଢାକି ନେମା ଆର୍ ଗ୍ୟାସ୍ ନୁ ବସେଇ ନେମା 15 ମିନିଟ୍ ତକ୍। ଆମର ଇଟା 15 ମିନିଟ୍ ତକ୍ ଏନ୍ତାକିରି ବସିଥିବାନ। 15 ମିନିଟ୍ ଭିତରୁ ଦେଖମା, ଧୀରେ ଧୀମେ ଧୀମା ଥି କର୍ମା ଆମେ, ଧୀମା ଆଞ୍ଚରେ। ଏଇଟା ପୁରା ସିଝିକିରି ପରଫେକ୍ଟ ହେଇଯିବା। ଏଟାକେ ଆପଣମାନେ ରାଇ କହିପାରନ୍, ପୁର୍ଗା କହିପାରନ୍, ଯାହା କହିଲେ ବି। ଆମେ ଏଟାକେ ରାଇ କହେସୁଁ, ପୁର୍ଗା କହେସୁଁ, ସବୁଟା କହେସୁଁ। ଆପଣମାନକେ ଯେନ୍ଟା ମନ ଲାଗ୍ବା ହେଟା କହିବେ, ଲେକିନ୍ ଖାଇବାର୍ ଥି ଏକ ନମ୍ବର ଲାଗ୍ସି, ବହୁତ ଟେଷ୍ଟି ଏ। ପରଫେକ୍ଟ ହେଇସାରିଲାନ ଆମର୍। ଏଥି ଖାଲି ଆମେ ଏବେ ଟିକେ ଧନିଆ ପତର ଦେଇଦେମା। ଦେଖୁନ୍, ପୁରା ସିଝିଗଲାନ ବି, ଫାଲ୍ ହେଇଯାଉଛେ ଆମର୍, ବଢ଼ିଆ ପରଫେକ୍ଟ ହେଇସାରିଲାନ। ଧନିଆ ପତର ଦେଇ ସଜେଇ ନେମା। ଏଥର ଆମର ପ୍ରସ୍ତୁତ କଦଳୀ ମଞ୍ଜ ରାଇ, ପୁର୍ଗା, ଯାହା ବି କହିବେ। ଇହାଚିନି ଆମେ ଏଇଟା ବନ୍ଦ କରିନେମା। ଗୋଟେ ଜାଗା ନିକେ କାଢ଼ି ନେମା। ଆମର ପ୍ରସ୍ତୁତ କଦଳୀ ମଞ୍ଜ ରାଇ। ଏଇଟା ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଥରେ ଏନ୍ତା ଟ୍ରାଏ କରୁନ୍। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛେ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲବେନି। Thank you friends, bye. ଦେଖାମା ଆର୍ ଗୋଟେ ଭିଡ଼ିଓ ଥି।